ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ କିଛି ଖାଦ୍ୟକୁ ନେଇ ଆଉ ଗୋଟିଏ ବିନା ପିଆଜ ରସୁଣର ଥାଳି। ଏଥିରେ ଆମେ ପ୍ରସ୍ତୁତ କରିବା ସବୁ ଓଡ଼ିଆଙ୍କ ପ୍ରିୟ ମିଠା କନିକା, ମନ୍ଦିର ଭଳି ବାସ୍ନା ଆଉ ସ୍ୱାଦର ବାଡ଼ିଆ ଡାଲମା, ଭୋଜିଠୁ ବି ଟେଷ୍ଟି ଛଙ୍କା ତରକାରୀ ଓ 5 ମିନିଟରେ ପ୍ରସ୍ତୁତ ହୋଇପାରୁଥିବା ଦହି ବାଇଗଣ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ଥାଳି।
ଡାଲମା ପାଇଁ ଆମେ ପରିବା ନେଇଛେ କଖାରୁ, ବାଇଗଣ, ଏଠି ଖମ୍ବ ଆଳୁ ଟିକେ ନାକୁ, ଦେଶୀ ଆଳୁ ଆଉ ଆଳୁ, ଅମୃତଭଣ୍ଡା, ପୋଟଳ, ବିନ୍ସ। ଆପଣଙ୍କ ପାଖରେ ଯାହା ପରିବା ଥିବ, କଖାରୁ, ବାଇଗଣ, ଆଳୁ, କଖାରୁ ଦେଇକି ଆମେ ଡାଲମାଟିକୁ ପ୍ରସ୍ତୁତ କରିବା। ଗୋଟେ କପ୍ ହରଡ଼ ଡାଲି ସାଙ୍ଗରେ 1/4 କପ୍ ମୁଗ ଡାଲି ମିଶାଇକିରି ଆମେ ଧୁଆ ଧୋଇ କରିଦେଇଛେ ଆଉ ଧୋଇକିରି ତାକୁ ଟିକେ ଭିଜେଇକି ଆମେ ରଖିଦେଇଛେ। ପ୍ରଥମେ ଆମେ ପ୍ରେସର, ଆଜି ଆମେ ପ୍ରେସରରେ କରିବା, ବହୁତ ଜଲ୍ଦି ବନେଇବା। ତେଣୁ ପ୍ରଥମେ ଆଗ ଦେଶୀ ଚାମଚ ଆମେ ଏଥିରେ 2 ଚାମଚ ଆଗ ଦେଶୀ ଘିଅ ପକାଇବା। ତାତିଲା ପରେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଚାମଚ କୋରା ହେବା ବା ଆପଣ କୋରିକି ପକାନ୍ତୁ, ଗୋଟେ ଚାମଚ ଗୋଟେ କୋରା କୋରିକି ପକାନ୍ତୁ ବା ଛେଚିକି ପକାନ୍ତୁ। ଗୋଟେ ଚାମଚ ଆମେ ଅଦା କୋରାକୁ ପକାଇ ନେଲେ। ଟିକେ ସମୟ ଭାଜି ନେବା। ଅଦାର ଯେଉଁ କଞ୍ଚା ବାସ୍ନାଟା ଗଲା ପରେ ଟିକେ ରଖିଥିବା ପରିବାକୁ ଆମେ ୟା ସାଙ୍ଗରେ ମିଶାଇ ନେବା। ପରିବାକୁ ଟିକେ ନାକୁ ଆମେ ଏପଟ ସେପଟ କରି ନେବା। ରଖିଥିବା ଡାଲିକୁ ମଧ୍ୟ ଆମେ ୟା ସାଙ୍ଗରେ ପକାଇ ନେବା। ଆପଣ ଏଇ ପ୍ରୋସେସ୍ରେ ଡାଲମାକୁ କରନ୍ତୁ, ଦେଖିବେ କେତେ ବଢ଼ିଆ ରହୁଛି। ଆମର ଯେଉଁ ପ୍ରେସରରେ କଲେ ମେନ୍ ପ୍ରୋବ୍ଲେମ୍ ହୁଏ କ'ଣ, ଡାଲମାଟା ଯଦି ପୁରା ଫିଟିଯାଏ ତାହେଲେ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ଆପଣ ଦେଖିବେ ଡାଲମା ବିଲକୁଲ ଫିଟିବନି, ସିଝା ଲାଗେନି, ମାନେ ଜାଣିବି ହେବନି ଯେ ଆପଣ ଏଇଟା ଡେକ୍ଚିରେ ନ କରିକି ଆପଣ କରିଛନ୍ତି ପ୍ରେସରରେ ବୋଲି। ବହୁତ ବଢ଼ିଆ ଭାବରେ ଏଇଟା ପ୍ରସ୍ତୁତ ହୁଏ। ତ ଏବେ ଆକୁ ବି ଟିକେ ନାକୁ ଟିକେ ଖାଲି ଏପଟ ସେପଟ କରିନେବା। ସ୍ୱାଦ ମୁତାବକ ଲୁଣ ପକାଇ ନେଲେ, ଗୁଣ୍ଡ ପକେଇକି ଆକୁ ମଧ୍ୟ ଟିକେ ନାକୁ ଗୋଳେଇ ନେବା। ପରିବା ଗୁଡ଼ାକୁ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ। ଏମିତି ନର୍ମାଲ ପରିବା ଅପେକ୍ଷା ଆମେ ଡାଲମା ପରିବାକୁ ଟିକେ ବଡ଼ ବଡ଼ ଖଣ୍ଡ ରଖିବା, ତାକି ପରିବା ଗୁଡ଼ାକ ସବୁ ମିଶିବନି। ତ ଏଥିରେ ଆମେ ପକାଇବା ଟିକେ ନାକୁ ଆମର ନଡ଼ିଆ କୋରା। ନଡ଼ିଆ କୋରା ପକାଇବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଯାଏ। ଆପଣ ନିଶ୍ଚିତ ଭାବରେ ନଡ଼ିଆ କୋରା ଟିକେ ନାକୁ ଡାଲମାରେ ପକାଇବେ। ମାପିକି ମୁଁ ନେଇଥିଲି ଡାଲି, ସେ କପରେ ମାପିକି ମୁଁ 3 ଗିନା ମୁଁ ଦେଉଛି, 2 କପ୍ ଆଉ ଅଧା କପ୍ ଦେଇଦେବା। 2 କପ୍ ଆଉ ଅଧା କପ୍ ଦେଲି, 3 କପ୍ରୁ ଟିକେ କମ୍ ପାଣି। ବାକି ଜିନିଷଟା ହେଉଛି କ'ଣ ନା, ଆପଣ ଦେଖିବେ ପରିବା ଡାଲି ସବୁ ପାଣିରେ ପୁରାପୁରି ବୁଡ଼ିକି ରହିବ, ତା ଉପରେ ପାଣିଟା ରହିବ, ତାହେଲେ ଆମର ଜାଣିବେ ଯେ ଠିକ୍ କାମରେ ଦିଆଯାଇଛି ପାଣିର ମାପକୁ। ଆଉ ଦରକାର ପଡ଼ିଲେ ଆମେ ପଛରେ ଗରମ ପାଣି ମଧ୍ୟ ଏଥିରେ ମିଶାଇବା। ଏବେ ଘୋଡ଼େଇକି ହାଇ ପ୍ରେସରରେ ଗୋଟିଏ ପ୍ରେସର ଆମେ ଦେବା, ଜମା ଅଧିକା ଦେବେନି, ଘୋଳ ହୋଇଯିବ। ଗୋଟିଏ ପ୍ରେସର ଆମେ ଦେଇନେବା। ଡାଲମା ପାଇଁ ଆମେ ଯେଉଁ ମସଲାକୁ ତିଆରି କରିବା, ଗୋଟେ ଡାଲମା ମସଲା ତିଆରି କରିବା, ଯାହା ଡାଲମାର ମାନେ ସ୍ୱାଦକୁ ବହୁ ମାତ୍ରାରେ ବଢ଼େଇଦେବ। ଏଠି ଜିରା 2 ଚାମଚ ନେଲେ, ପାନମଧୁରୀ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଗୋଲମରିଚ 10-15ଟା, 4-5ଟା ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ, ଆଉ ଗୋଟେ ବଡ଼ ଅଳେଇଚ, ଗୁଜୁରାତି ଗୋଟେ, 4-5ଟା ଲବଙ୍ଗ। ସବୁକୁ ଟିକେ ନାକୁ ଶୁଖିଲା ଭାଜି ନେବା ଆଉ ୟାକୁ ଗୁଣ୍ଡ କରିନେବା। ୟାକୁ ଆପଣ ଡାଲମାରେ ପକାନ୍ତୁ, ଯେକୌଣସି ସାଧା ତରକାରୀ ପକାନ୍ତୁ, ଆପଣଙ୍କୁ କୌଣସି ବାହାରର କିଣା ମସଲା ଦରକାର ପଡ଼ିବନି ଆପଣ ଯଦି ୟାକୁ ପ୍ରସ୍ତୁତ କରିକି ଘରେ ରଖିଥିବେ। ଚାଲନ୍ତୁ, ମୁଁ ଭାଜି ନେଇକି ୟାକୁ ଗୁଣ୍ଡ କରିକି ଆଣୁଛି ଫେରି। ଆମର ପ୍ରେସର ଆସିଗଲା, ଆମେ ପ୍ରେସର ଏବେ ବନ୍ଦ କରିନେବା। ଛଙ୍କା ତରକାରୀ ପାଇଁ ଆମେ କ'ଣ କ'ଣ ପରିବା ନେଇଛେ? ଆଳୁ ନେଇଛି, ଗାଜର ନେଇଛି, ବିନ୍ସ, ଝୁଡ଼ଙ୍ଗ, ଖମ୍ବ ଆଳୁ, ବିଟ୍ ଟିକେ ନାକୁ, ଏଠି ସାରୁ, କଖାରୁ, ବାଇଗଣ, ପୋଟଳ ଆଉ କଞ୍ଚା କଦଳୀକୁ କାଟିକି ନେଇଛି। ଆକ୍ଚୁଆଲି ଯେଉଁଟା ପାରମ୍ପରିକ ଛଙ୍କା ତରକାରୀ, ସେଥିରେ ତ ଆମର କୌଣସି ବିଦେଶୀ ପରିବା ପଡ଼େନି, କେବଳ ଦେଶୀ ପରିବାରେ ହୁଏ। ତ ଆମେ ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଆପଣ ଚାହିଁଲେ ଏଥିରେ ଫୁଲକୋବି ହେରିକା ବି ପକାଇ ପାରନ୍ତି, କିନ୍ତୁ ମୁଁ ପକାଇନି, କାହିଁକିନା ଆକ୍ଚୁଆଲି ପଡ଼େଇବା କଥା ବି ନୁହେଁ। କେବଳ ରଙ୍ଗ ଟିକେ ଭଲ ଦେଖାଯିବା ପାଇଁ ମୁଁ ଆଡ଼୍ କରିଛି ବିଟ୍ ଆଉ ଗାଜର। ଛଙ୍କା ତରକାରୀ ତ ଆମର ମେନଲି ସବୁ ଛଣା ହେଇକି କରେ, କିନ୍ତୁ ଆମେ ଏଇଠି 4 ଚାମଚ ତେଲ ପକେଇଛେ। ଆମେ ଛାଣିବାନି, ଆକୁ ଭାଜିକି କରିବା। ତ ତେଲ ପକେଇଦେଲି, ତେଲ ଉପରେ ଟିକେ ଲୁଣ ପକେଇ ଦେଉଛି। ଲୁଣ ପକେଇବା ଦ୍ୱାରା କ'ଣ ହେବ ନା, ପରିବା ଗୁଡ଼ାକ ଆମର ଲାଗିବନି, ପ୍ଲସ୍ ସାଦା ସାଦା ବି ଲାଗିବନି। ତ ଲୁଣ ଟିକେ ନାକୁ ମୁଁ ଆ ସାଙ୍ଗରେ ପକେଇ ନେଲି। ଏବେ ପ୍ରଥମେ ଯେଉଁ ପରିବା ଗୁଡ଼ାକ ବେଶୀ ସମୟ ଲାଗେ, ଆଳୁ, ଅମୃତଭଣ୍ଡା, ଖମ୍ବ ଆଳୁ, ଆକୁ ଆମେ ପକେଇ ନେବା। ଦେଖନ୍ତୁ, ପ୍ରଥମେ ଆଳୁ, ଖମ୍ବ ଆଳୁ, ସାରୁ, ଭଣ୍ଡା ଏସବୁକୁ ଆମେ ପକେଇ ନେଲେ। ଗୁଣ୍ଡ ବି ଟିକେ ନାକୁ ପକେଇ ନେଉଛି। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମେ ଆ ସାଙ୍ଗେ ମିଶାଇଦେବା ଆମର ଯେଉଁ କଦଳୀକୁ କାଟିକି ରଖିଥିଲେ ହଳଦୀ ପାଣିରେ, କଦଳୀକୁ ଦେଇନେବା। ତା ସାଙ୍ଗେ ଦେଇଦେବା ଆମର ବିଟ୍କୁ ଯେଉଁ କାଟିକି ରଖିଛେ, ଗାଜରକୁ, ଏସବୁକୁ ଆମେ ଆଉ ଟିକେ ଭାଜି ନେବା। ଆମେ ପୁରା ଭାଜିବାନି, ମାନେ ଆମର 78% ଭାଜିବା, ବାକି ଆମେ ଛାଡ଼ିଦେବା। ବାକି ଏସବୁ ଦେବୁ କୋବିକା ଟିକେ ନାକୁ 2 ମିନିଟ୍ ପାଇଁ ଭାଜିବା। ସେ 3-4 ମିନିଟ୍ ଭାଜିଲେ, 2 ମିନିଟ୍ ପାଇଁ ଭାଜି ନେବା। ଟିକେ ଭାଜି ନେଲା ପରେ କଖାରୁକୁ ମଧ୍ୟ ତା ସାଙ୍ଗରେ ଆମେ ମିଶାଇ ନେବା। ଭାଜି ହେଇଗଲା ପରେ ଆମର ବାକି ଯେଉଁ ଅଛି ପରିବା, ପୋଟଳ, ବାଇଗଣ, ଝୁଡ଼ଙ୍ଗ, ବିନ୍ସ ସବୁକୁ ଆମେ ତା ସାଙ୍ଗରେ ଦେଇଦେଲେ। ବାସ୍, ଛୁଇଁକୁ ଛାଡ଼ିକି ଆମେ ସବୁ ପରିବା ଦେଇନେଲେ। ଆକୁ ମଧ୍ୟ 2-4 ମିନିଟ୍ ଭାଜି ନେବା। ବାସ୍, ଇଏ ସବୁ ହେଲା ଭିତରେ ଆମେ ୟାର ମସଲାଟା ପ୍ରସ୍ତୁତ କରିନେବା। ଏବେ ଏଥିରେ କାଟି ରଖିଥିବା ଛୁଇଁକୁ ଦେଉଛେ ଆମେ। ଛୁଇଁକୁ କିନ୍ତୁ ଆପଣ ଟିକେ ଅଲଗା କରିକି, ମାନେ ଛୁଇଁକୁ ଅଲଗା ଭାଜିଥିଲେ ବି ହେଇଥାନ୍ତା, କିନ୍ତୁ ଆମେ ଯେହେତୁ ଜଲ୍ଦି କରୁଛେ, ମୁଁ ତାକୁ ମିଶାଇ ଦେଉଛି, ଆପଣ ଅଲଗା କରିଦେବା ଆମେ। ମସଲା ପାଇଁ ଆମେ ନେଇଛେ ଜିରା 1 ଚାମଚ, ପାନମଧୁରୀ ଅଧା ଚାମଚ, ଧନିଆ ଗୋଟା ଧନିଆ ଅଧା ଚାମଚ, ବଡ଼ ଖଣ୍ଡେ ଅଦା, 2ଟା ଟମାଟୋ, ଡାଲଚିନି ଖଣ୍ଡେ, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, ଗୁଜୁରାତି। ବାସ୍, ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଏବେ ଆମର ଭଜା ପ୍ରସ୍ତୁତ, ମାନେ ପରିବା ସବୁ ଭାଜି ହେଇଗଲାଣି, ପୁରା ହେଇ ବି ଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଆମେ 1 ଚାମଚ ପ୍ରଥମେ ଘିଅ ଦେଇ ଦେଉଛେ, 2 ଚାମଚ ଆମେ ତେଲ ଦେଉଛେ। ଆଚ୍ଛା, ଆପଣ ଚାହିଁଲେ ଘିଅ ତେଲ ମିଶାଇକି ବି କରିପାରନ୍ତି ବା ଖାଲି ତେଲରେ କରିପାରନ୍ତି, ଖାଲି ଘିଅରେ ମଧ୍ୟ କରିପାରନ୍ତି। ହାଫ୍ ଚାମଚ ଆମେ ଚିନି ଆ ସାଙ୍ଗରେ ଆଡ଼୍ କଲେ, ଚିନି କାରାମେଲାଇଜ୍ ହେଇଗଲା। ଏବେ ଏଥିରେ ପଞ୍ଚ ଫୁଟଣ ଆମେ 1 ଚାମଚ ଦେଲେ, କେନାକୁ ଏଠି ଜିରା ମଧ୍ୟ ପକାଇ ନେଲେ। ଏଇଠି ଦେଖନ୍ତୁ, ତେଜପତ୍ର ଗୋଟେ ପକାଇ ନେଲେ। ଆଉ ତା ସାଙ୍ଗରେ ଆମେ ଏଥିରେ ଟିକେ ନାକୁ ହେଙ୍ଗୁ ମଧ୍ୟ ଆଡ଼୍ କରିନେବା। ହେଙ୍ଗୁଟା ଏଇ ସମୟରେ ପକାଇଦେବେ, ବଢ଼ିଆ ବାସ୍ନା ହେବ ତାର। ହେଙ୍ଗୁ ଟିକେ ଦେଇଦେଲେ। ଏବେ ଯେଉଁ ବାଟିକି ରଖିଛେ ମସଲାକୁ ୟା ସାଙ୍ଗରେ ଆମେ ଦେଇଦେଲେ। ହଳଦୀ ଗୁଣ୍ଡ ଆଗରୁ ଦେଇଛେ ଆମେ ଭାଜିଲା ବେଳେ ପରିବା, ଦେଖିକିରି ହଳଦୀ ଗୁଣ୍ଡ, ଲୁଣ ଆଗରୁ ବି ଟିକେ ପକେଇଛେ, ତେଣୁ ଦେଖିକିରି ଲୁଣ ପକେଇ। ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ପୁରା ତେଲ ଛାଡ଼ିଦେଲାଣି। ଏବେ ଆମେ ଭାଜି ରଖିଥିବା ପରିବାକୁ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, କସୁରୀ ମେଥି ଟିକେ ନାକୁ ୟା ସାଙ୍ଗେ ପକାଇ ନେଲେ। ଭାଜି ରଖିବା ପରିବାକୁ ସବୁ ୟା ସାଙ୍ଗରେ ଆମେ ମିଶାଇ ନେବା। ଆମେ ଛୁଇଁକୁ ପକେଇନି, ଏଠି ଗୋଟେ ଛୁଇଁ ରହିଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ବାକି ଆମେ ଛୁଇଁକୁ କାଢ଼ି ନେଇଛେ। ଛୁଇଁ କାହିଁକିନା ଛୁଇଁକୁ ଯଦି ଆମେ ପକେଇକି ଆ ସାଙ୍ଗରେ କଷିବା, ଛୁଇଁ ପୁରା ଫିଟିଯିବ ଆଉ ଗୋଟା ରହିବନି। ଆଉ ଏ ଛଙ୍କା ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଜାଣିଥାନ୍ତୁ ଯେ ଛୁଇଁଟା ନିହାତି ପଡ଼ିବ, କାହିଁକିନା ଛୁଇଁ ଆଉ ଗୋଟେ ହେଉଛି ଭଜା ବଡ଼ି। ମୁଁ ବଡ଼ିକୁ ବି ଭାଜିକି ରଖିଛି। ଭଜା ବଡ଼ି ଆଉ ଛୁଇଁ ଆର ହେଉଛି ମେନ୍ ଇଏ ଛଙ୍କା ତରକାରୀ ର ବାସ୍ନାଟା ଯେଉଁ ଆସେ, ଏ ଛୁଇଁ ଆଉ ତାର ଯେଉଁ ବଡ଼ି, ଆମର ଭଜା ବଡ଼ି ଯେଉଁ ଇଏ। ଦେଖନ୍ତୁ, ଇଏ ଆମର ହେଲାଣି। ଏବେ କଷିଦେବା 2 ମିନିଟ୍ ଆଉ ପାଣି ଦେଇଦେବା ଟିକେ ନାକୁ। ଆମର ପରିବାକୁ ତ ଟିକେ ନାକୁ କଷି ନେଲେ। ଏବେ ଯେଉଁ ପାତ୍ରରେ ଆମେ ପରିବା ରଖିଥିଲେ, ସେ ପାତ୍ରରେ ଟିକେ ଗରମ ପାଣି କରିକି ଆମେ ଏଥିରେ, ଗରମ ପାଣି ବହୁତ ବେଶୀ ବି ଦେବାନି, ବାସ୍ ଅଳ୍ପ ପାଣି ଦେଇକି ଆକୁ ଟିକେ ଆଉ 2-3 ମିନିଟ୍ ଆମେ ଫୁଟିବାକୁ ଦେବା। ୟା ଭିତରେ ଆମେ ପକାଇ ନେବା। ଡାଲମାର ପ୍ରେସର ତ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଡାଲମା କେତେ ବଢ଼ିଆ ପରଫେକ୍ଟ ପାଣି ଦିଆଯାଇଥିଲା। ଗୋଟେ କପ୍ ଇଏରେ ଆମେ 2.5 କପ୍ରୁ ଅଧିକା ଟିକେ ପାଣି ଦେଇଥିଲେ। ପୁରା ପରଫେକ୍ଟ ସିଝିଛି ବି, ଆପଣଙ୍କୁ ଦେଖାଉଛି। ପୁରା ବଢ଼ିଆ ଭାବରେ ଆମର ସିଝିଛି, କିନ୍ତୁ ଗୋଟା ଦେଖନ୍ତୁ, ପୁରା ଗୋଟା ଗୋଟା ବି ଅଛି, ଫିଟିଛି ବି, ମାନେ ସିଝିଛି କିନ୍ତୁ ଫିଟିନି। ବାସ୍, ଏବେ ୟାକୁ ଆମେ ବଘାରି ନେବା। ବଘାରିବା ପାଇଁ ଆଗ ଦେଶୀ ଘିଅ 2 ଚାମଚ ଆମେ ପକେଇବା। ତାତିଲା ପରେ ଶୁଖିଲା ଲଙ୍କା 2ଟା ପକାଇବା। 1 ଚାମଚ ଆମେ ପକାଇଲେ ତା ସାଙ୍ଗରେ। ଆଉ ଦେଖନ୍ତୁ, ହେଙ୍ଗୁ ଟିକେ ନାକୁ ପକାଇ ନେଲେ। ଫ୍ଲେମ୍କୁ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ। ହେଙ୍ଗୁ ପକାଇଲା ପରେ ୟାକୁ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଆକୁ ଟିକେ ନାକୁ ଆମେ ଘୋଡ଼େଇ ନେବା, ବାସ୍ନାଟା ପୁରାପୁରି ରହିବ। ଆମେ ଡାଲମା ମସଲା ପାଉଡ଼ର ତିଆରି କରିଥିଲେ, ତା ଦେହରୁ ଆମେ 2 ଚାମଚ ଏଥିରେ ପୁରାପୁରି ପକାଇ ନେବା। ଦେଶୀ ଯେଉଁ ବାସ୍ନା ହେଉଛି, ଆପଣ କଲା ପରେ ହିଁ ଜାଣିପାରିବେ ଆର ବାସ୍ନା। ବାଡ଼ି ବାଡ଼ି ଥିବ, ଦୁଇ ଚାରିଟା ମଧ୍ୟ ପକାଇ ନେବେ ଯଦି ଥିବ। ପକେଇଲେ ଜାଣିଛନ୍ତି ତ ଆପଣ, ଆମର ବାଡ଼ିଆ ଡାଲମାରେ ନଡ଼ିଆ ବଡ଼ିଟା ପକାଇଦେଲା ପରେ ତାର କ'ଣ ଟେଷ୍ଟଟା, କେତେ ବଢ଼ିଆ ଭାବରେ ଡାଲମା ଆମର, ପୁରା ବାଡ଼ିଆ ଡାଲମା ଆମର କିଭଳି ପ୍ରସ୍ତୁତ ହେଇଛି। ପରିବା ସବୁ ଗୋଟା ଗୋଟା ଅଛି, ଆମେ ରଖିନେବା। ଏପଟେ ଆମର ତରକାରୀଟା କ'ଣ ହେଲା, ଏପଟେ ଟିକେ ନଡ଼ିଆ କୋରା ଟିକେ ପକାଇ ଦେଉଛି। ତରକାରୀ ଦେଖନ୍ତୁ, ଛଙ୍କା ତରକାରୀ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ। ଏଠି ବଡ଼ିକୁ ମୁଁ ଭାଜିକି ନେଇଛି। ବଡ଼ି ଭଜା ଭିଡ଼ିଓ ରେକର୍ଡ଼ିଂ କରିନି, ପରେ ତ ସିମ୍ପଲ୍ ଯେମିତି ଭାଜନ୍ତି। ବାସ୍, ଏବେ ଆମେ ବଡ଼ି ଭଜାକୁ ଦୁଇ ଚାରିଟା ବଡ଼ିକୁ ଆମେ ଗୁଣ୍ଡ କରିକି ପକାଇବା ଆଉ ବଡ଼ିକୁ ଗୋଟା ଆମେ ପକାଇ ନେବା। ବଡ଼ି ହେଉଛି ଆର ମେନ୍। ଏ ଦେଖନ୍ତୁ, ପକାଇ ନେଲେ ଆଉ ଆମର ଗୋଟା ବଡ଼ି ମଧ୍ୟ। ଆମେ ଯେଉଁ ମସଲାକୁ ପ୍ରିପେୟାର କରିକି ରଖିଥିଲେ, ସେ ମସଲାକୁ ଟିକେ ନାକୁ ଦେଇନେଲେ। ଆଉ ଦେଖନ୍ତୁ, ଦେଶୀ ଘିଅ ଟିକେ ନାକୁ ୟା ଉପରେ ପକାଇ ନେଇକି ଆକୁ ଘୋଡ଼େଇ ଦେବା ପୁରାପୁରି 10 ମିନିଟ୍ ପାଇଁ। ଡାଲମା ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଦହି ବାଇଗଣ କରିବା ପାଇଁ ତେଲ 2 ଚାମଚ ପକାଇଛି। ଏଥିରେ ପଞ୍ଚ ଫୁଟଣ ଟିକେ ନାକୁ ପକାଇ ନେଲି, ଶୁଖିଲା ଲଙ୍କା ଟିକେ ନାକୁ ଦେଇଦେଲେ ଆଉ ତା ସାଙ୍ଗରେ ଆମେ ଏଠି ହେଙ୍ଗୁ ଟିକେ ନାକୁ ପକାଇ ନେଲେ। 5 ମିନିଟ୍ରେ ଖାଲି ବାଇଗଣ ସିଝିବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ଲାଗେ। ବାକି ଆପଣଙ୍କର ଫୁଟିଯାଉ। କଞ୍ଚା ଲଙ୍କା ଆଉ ଟିକେ ଭୃଷୁଙ୍ଗା ପତ୍ର ପକାଇ ନେଲେ। ତ ବାଇଗଣକୁ ଏଇଭଳି ଭାବରେ କାଟି ନେଇଛେ। ଆପଣ ବାଇଗଣକୁ ଏମିତି କାଟିଦେବେ ଆଉ ପକାଇଦେବେ।
ଦେଖିବା, ଆକୁ ଆମେ ଏପଟ ସେପଟ କରିନେବା ଆଉ ତାକୁ ଘୋଡ଼େଇକି ରଖିଦେବା ଭାଜି, ମାନେ ଭାଜି ହେଇଯିବା ପାଇଁ। ଏବେ ଦେଖନ୍ତୁ, ଆମେ ଦହିକୁ ପ୍ରିପେୟାର କରିନେବା। ମୁଁ ଏଠି ଦେଖନ୍ତୁ ଘରର ବସା ଦହି ନେଇଛି, ଆପଣ କିଣା ଦହିରେ ବି କରିପାରନ୍ତି। ଆଗ ଦହିକୁ ନେଇଯିବା, ଟିକେ ଫେଣ୍ଟି ନେବା। ଏଠି ଆମେ କ'ଣ କ'ଣ ମିଶାଉଛେ? ଲୁଣ ଟିକେ ଦେଇଛି, ନେଇଛି ଚିନି। ଚିନି ଆପଣ ସ୍ୱାଦ ମୁତାବକ ନେବେ, ଚିନି କିନ୍ତୁ ଟିକେ ପଡ଼ିବ ଏଥିରେ। ଜିରା ଲଙ୍କା ଗୁଣ୍ଡ, ଆମର ନାଲି ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ପୋଦିନା ପତ୍ର। ଏଠି ଆମ୍ବ କଷି ଅଦା ଯଦି ଥିବ ନିଶ୍ଚିତ ଭାବରେ ପକାଇବା, ବାସ୍ନା ଏତେ ବଢ଼ିଆ ରହିବ, ପୁରା ଦହିର ଦହି ବାଇଗଣ ସ୍ୱାଦକୁ ବହୁତ ବଢ଼େଇ ଦେବ। କସୁରୀ ମେଥି ଟିକେ ନେଇଛି, ଆଉ ଏଠି ନେଇଛି ଟିକେ କଳା ଲୁଣ। ଚାଟ୍ ମସଲା ଯଦି ଥିବ ବି ଟିକେ ପକାଇ ନେବେ। ସବୁକୁ ୟା ସାଙ୍ଗରେ ଆମେ ମିଶାଇ ନେବା। ମିଶାଇ ନେଲେ ଇଏ ଆମର ବାଇଗଣ ଭାଜିଲା ଭିତରେ ଆମର ଇଏ ରେଡ଼ି ହେଇକି ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, କାନିକା ପାଇଁ ଆମେ କ'ଣ କ'ଣ ନେଇଛେ। ଏଠି କାଜୁ ନେଇଛେ 6-7ଟା, ବାଦାମ ଟିକେ ନେଇଛି, ପିସ୍ତା, ସରି, କିସମିସ୍ ଟିକେ ନେଇଛେ, ଅଦା କୋରା ଟିକେ ନେଇଛେ, ଆଉ ଗୋଟେ ନେଇଛେ ଆମେ ଷ୍ଟାର ଫୁଲ ଗୋଟେ ନେଇଛେ, ଗୋଲମରିଚ ଟିକେ, ଗୁଜୁରାତି 2ଟା, ଗୋଟେ ବଡ଼ ଅଳେଇଚ, ଜାଇତ୍ରୀ ଟିକେ, ପାନମଧୁରୀ, ଆଉ ବାସ୍ ଏତିକି ଜିନିଷ ଆମେ ନେଇଛେ। ଡାଲଚିନି, ଲବଙ୍ଗ ବି ନେଇଛେ। ପ୍ରଥମେ ଆମେ ବସେଇ ନେଲେ, ଆମର ପ୍ରେସର କୁକର୍ ବସେଇ ନେଲେ। ବର୍ତ୍ତମାନ ଘିଅ, ଦେଶୀ ଘିଅ ଆମେ ଆଗ 2 ଚାମଚ ଏଥିରେ ଦେଇନେବା। ଦେଖନ୍ତୁ, ନେଇଥିବା ପାନମଧୁରୀକୁ ଏଥିରେ ପକାଇ ନେବା। ତାପରେ ତେଜପତ୍ର ପକାଇ ନେବା। ଆମର ଯେତେକ ଗରମ ମସଲା ନେଇଛେ, ସବୁଗୁଡ଼ାକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ଆଉ ଆଞ୍ଚକୁ ପୁରାପୁରି ସିମ୍ ରଖିଥିବା, ଟିକେ ଭାଜି ହେବା ପାଇଁ ଦେବା। ହେଲା ପରେ ଆମର ବାଦାମ ଆଉ କାଜୁକୁ ମଧ୍ୟ ପକାଇ ନେବା ୟା ସାଙ୍ଗରେ। ଆମର କିସମିସକୁ ମଧ୍ୟ ୟା ସାଙ୍ଗରେ ପକାଇ ନେବା। କିସମିସକୁ ବି ଗୋଟେ 2 ମିନିଟ୍ ଭାଜି ନେବା ଟିକେ ନା କିସମିସକୁ। ବାସ୍, ଭାଜିଗଲା ପରେ ଆମର କୋରି ରଖିଥିବା ଅଦାକୁ ୟା ସାଙ୍ଗରେ ମିଶାଇ ନେବା। ବାସ୍, ଏବେ ଟିକେ ଭାଜିଦେବା, କୋରା ଗନ୍ଧ ତାର, ମାନେ ଅଦାର ଗନ୍ଧଟା ଗଲା ପର୍ଯ୍ୟନ୍ତ। ଏକ ବାସୁମତୀ ଚାଉଳକୁ ଅଧଘଣ୍ଟା ଭିଜେଇକିରି ତାକୁ ମୁଁ ଛାଣି ଦେଇକି ରଖିଛି। ଆକୁ ଏବେ ୟା ସାଙ୍ଗରେ ମିଶାଇ ନେବା। ତାକୁ ଆମେ ଭାଜି ନେବା। ହାଲକା ହାତରେ ଭାଜିବେ, ନହେଲେ ଚାଉଳ ଯଦି ଭିଜିଯାଇଛି ଭାଙ୍ଗିଯିବ। ତେଣୁ ହାଲକା ହାତରେ ଆକୁ ଟିକେ ନାକୁ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଭାଜି ହେଇଗଲା ପରେ, 1 ମିନିଟ୍ ଭାଜି ଦେଲା ପରେ, ଯେଉଁ କପ୍ରେ ଆପଣ ମାପିକିରି ନେଇଥିବେ ଚାଉଳ, ମୁଁ ଏଇ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ କପ୍, ଗିନା, ଗ୍ଲାସ୍ ଯାହା ବ୍ୟବହାର କରୁଥିବେ, ସେଥିରେ 2 କପ୍ ଆମେ ପାଣି ଦେବା। ଆଉ ପାଣି ଦେଲା ସାଙ୍ଗେ ସାଙ୍ଗେ ଆକୁ ଆମେ ଘୋଡ଼େଇ ଦେବା ବାସ୍ନାଟା ରହିବା ପାଇଁ। ଆମେ ଏଥିରେ ଦେଇଦେବା ଲୁଣ, ଚିନି ଦେଉଛି। ମୁଁ ଏଥିରେ 5 ଚାମଚ ଚିନି ଦେଉଛି। ଆପଣ ଆକ୍ଚୁଆଲି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାନିକା ଟିକେ ମିଠା ହୁଏ, କିନ୍ତୁ ଆମର ମିଠା ପକେଇ ପସନ୍ଦ କରନ୍ତିନି ବୋଲି ମୁଁ ଏଠି 5 ଚାମଚ ଚିନି ଏଥିରେ ମିଶାଇ ନେଲେ। ଏବେ ଆକୁ ଆମେ ହେବାକୁ ଦେବା। ଗୋଟେ ପ୍ରେସର ଆମେ ଦେବା ମିଡ଼ିୟମ୍ ଆଞ୍ଚରେ। ଭିତରେ ମୁଁ ଦହିରେ ଆମର ବାଇଗଣ ଭାଜିକିରି ତାକୁ ଥଣ୍ଡା କଲା ପରେ ମିଶାଇ ନେଇଛି। ଦହି ବାଇଗଣ ବି ଆମର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ରାଇସ୍ ଏକଦମ ହେଇଯାଇଛି। ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି କାନିକା, ପୁରା କେତେ ଗୋଟା ଗୋଟା ହେଇଛି, ଆପଣ ଦେଖିକିରି ହିଁ ଦେଖନ୍ତୁ। ଦେଖନ୍ତୁ, ଆମର କାର୍ତ୍ତିକ ମାସ ପାଇଁ କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶାଲ କାନିକା, ମିଠା କାନିକା, ଦହି ବାଇଗଣ, ଛଙ୍କା ତରକାରୀ, ଡାଲମା ପ୍ରସ୍ତୁତ ହେଇଯାଇଛି। ଆଉ କେମିତି କମ୍ ସମୟରେ ଆମେ ୟାକୁ ପ୍ରସ୍ତୁତ କରିବା, ତାକୁ ଆମେ ଆଜି ଦେଖିନେଲେ। ବହୁତ ଜଲ୍ଦି, ବହୁତ କମ୍ ସମୟରେ ଆଉ ଏତେ ସ୍ୱାଦିଷ୍ଟ, ଏହାର ବାସ୍ନାରେ ପୁରା ମାନେ ଚାରିଆଡ଼େ ମହକି ଯାଉଛି। ବହୁତ ସୁନ୍ଦର ଭାବରେ କମ୍ ସମୟରେ ଏକଦମ ଟେଷ୍ଟି ଆପଣ ବନେଇ ପାରିବେ ୟାକୁ।